ରାଜ୍ୟ କ୍ୟାବିନେଟ୍ ବୈଠକରେ 6ଟି ବିଭାଗର 7 ପ୍ରସ୍ତାବରେ ବାଜିଲା ମୋହର। ସମ୍ବଲପୁରରେ 24 ଘଣ୍ଟିଆ ପାଣି ଯୋଗାଣ ପାଇଁ ପ୍ରକଳ୍ପ ବାବଦରେ 382 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ମେସର୍ସ ଇଗଲ ଇନଫ୍ରା ଇଣ୍ଡିଆ ଲିମିଟେଡ୍କୁ ଟେଣ୍ଡର ମିଳିଛି। ଏହା 2043 ସୁଦ୍ଧା ପ୍ରାୟ 7 ଲକ୍ଷ ଲୋକଙ୍କୁ ସେବା ଯୋଗାଇବା ପାଇଁ ଇନଟେକ୍ ୱେଲ୍, ପାଣି ବିଶୋଧନ କାରଖାନା ଏବଂ ଟର୍ବାଇନ୍ ପମ୍ପ ସ୍ଥାପନ କରିବ। ସେହିପରି 110ଟି ଅର୍ବାନ ଲୋକାଲ ବଡିରେ ୟୁଏଲବିଏସ୍ରେ ଏଲ୍ଇଡି ପବ୍ଲିକ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଅନୁଦାନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହା ନଗର ସୁରକ୍ଷାକୁ ବଢ଼ାଇବା ସହିତ ଶକ୍ତି ବ୍ୟୟକୁ ହ୍ରାସ କରିବ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ପ୍ରତିଷ୍ଠା ହେବ ମଡେଲ ମଣ୍ଡି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ପାଇଁ 300 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମଡେଲ ମଣ୍ଡିରେ ଆଧୁନିକ ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ। ଡିଜିଟାଲ ସିଷ୍ଟମ ସହିତ କୃଷି ବଜାରକୁ ଆଧୁନିକୀକରଣ କରାଯିବ। ସେହିପରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର।
ସମ୍ବଲପୁର ସହର ପାଇଁ ଗୋଟେ 24x7 water supply system, ଏଥିପାଇଁ ଗୋଟେ ଟେଣ୍ଡର ହେଇଥିଲା। ସେ ଟେଣ୍ଡର ଥିଲା 382 କୋଟି ଟଙ୍କାର। ସୋ ସେ ଟେଣ୍ଡର ଅନୁମୋଦନ ପାଇଁ ମନ୍ତ୍ରିମଣ୍ଡଳରେ ପ୍ରସ୍ତୁତ କରାଯାଇଥିଲା, ସେଇଟା ବି ଅନୁମୋଦନ କରାଗଲା। ଏହି ପ୍ରକଳ୍ପରେ ପ୍ରକଳ୍ପ ତିଆରି ହେବ ଏବଂ 5 ବର୍ଷର ଗୋଟେ ମେଣ୍ଟେନାନ୍ସ ବି କଣ୍ଟ୍ରାକ୍ଟ ଅଛି। ଏଠି ଯେମିତି ହୀରାକୁଦ ଡ୍ୟାମ୍ରେ 110 ମିଲିୟନ ଲିଟର ଡେର ଇଣ୍ଟେକ୍ ୱେଲ୍ ହେବ, ଏଇଟା ପମ୍ପ ସେଟ୍ ମଧ୍ୟ ହେବ, ତାପରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ଏବଂ ରିସାଇକ୍ଲିଂ ସ୍ଲଜ୍ ଟ୍ରିଟମେଣ୍ଟ ହେବ ଆଉ ଅନ୍ୟ ବିଭିନ୍ନ ଜାଗାରେ ଗୋଟେ ସେଣ୍ଟ୍ରିଫ୍ୟୁଗାଲ ପମ୍ପ ସେଟ୍ ର ପ୍ରାବଧାନ ବି ଏଠି ଅଛି। ସୋ ଏଇଟା ଯେତେବେଳେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ, ପୁରା ଯୋଉ ଗ୍ରେଟର ସମ୍ବଲପୁର ଆମେ କହୁଛୁ, ସେଠି 24x7 water ସପ୍ଲାଇର ପ୍ରୋଭିଜନ କରାଯିବ। ଟେଣ୍ଡର ଫାଇନାଲ ହେଇକି ଯେ ଆସିଥିଲା, ସେଇଟା ଅନୁମୋଦନ କରାଗଲା। ଗୃହ ଓ ନଗର ଉନ୍ନୟନ ବିଭାଗରୁ ଯୋଡ଼ିଏ ପ୍ରସ୍ତାବ ଆସିଥିଲା। ପ୍ରଥମ ପ୍ରସ୍ତାବ ଯୋଉ ସେମାନେ ଦେଇଥିଲେ, ସେଟା ହେଉଛି ଆମର ସହରୀ ଅଞ୍ଚଳରେ 110 ସହରୀ ଅଞ୍ଚଳରେ ଏଲଇଡି ପବ୍ଲିକ ଲାଇଟ୍ ଲଗାଇବା ପାଇଁ। ଏଇଟା ଦୁଇ ପ୍ରକାରର କାର୍ଯ୍ୟକ୍ରମ ନିଆଯାଉଛି। ଗୋଟେ ହେଉଛି ଗ୍ରୀନ୍ ଫିଲ୍ଡ, ନୂଆ ପ୍ରକାରରେ ନିଆଯାଉଛି। ଗୋଟେ ହେଉଛି ରେଟ୍ରୋଫିଟିଂ, ପୁରୁଣା ବି ଯେଉଁଠି ଯେଉଁଠି କାମ କରୁନି ଲାଇଟ୍ ଗୁଡ଼ିକ, ସେଇଟା ଠିକ୍ କରିବା ପାଇଁ ଯାହା ସବୁ ପ୍ରସ୍ତାବ ଥିଲା। ଏଥିପାଇଁ ମୋଟ 350 କୋଟି ଟଙ୍କା ଖର୍ଚ୍ଚ ହେବ। 150 କୋଟି ଟଙ୍କା ତାଙ୍କ ପାଖେ ଥିଲା, ଆଉ 200 କୋଟି ଟଙ୍କା ଯୋଉ ତାଙ୍କ ପାଖେ ଅଛି ଗୋଟେ ଓଡ଼ିଶା ସହର ଅଞ୍ଚଳ ଭିତ୍ତିଭୂମି ବିକାଶ ପାଣ୍ଠି, ସେଇଟା ତାଙ୍କ ପାଖେ ପଇସା ଅଛି, ପ୍ରିନ୍ସିପାଲ और ସୁଦ ଅଛି। ସେ ପଇସାରୁ 200 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବା ପାଇଁ ଅନୁମତି ମାଗିଥିଲେ, ସେଇଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଲା। ଆମର ଚାଷୀମାନଙ୍କ ପାଇଁ ମଣ୍ଡିକୁ ଆମେ ଗୋଟେ ଆଦର୍ଶ ମଣ୍ଡି ହିସାବରେ, ମଡେଲ ମଣ୍ଡି ହିସାବରେ ପରିଣତ କରିବୁ। ଏଠି ପ୍ରଥମ ପର୍ଯ୍ୟାୟରେ 38 ମଣ୍ଡି ନିଆଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆଉ କେତେଟା ଜିଲ୍ଲାରେ ଦୁଇଟା ଦୁଇଟା ମଣ୍ଡି ବି ନିଆଯାଇଛି। କୁଲ ବ୍ୟୟ ହେବ 300 କୋଟି ଟଙ୍କା। 150 କୋଟି ଟଙ୍କା ଆରଏମସି ଆଉ ତାଙ୍କ ଯୋଉ ଓସାମ ବୋର୍ଡରେ ଆରଏମସି ଗୁଡ଼ିକ ଅଛନ୍ତି, ତାଙ୍କ ଥ୍ରୁ ପଇସା ଆସିବ। 150 କୋଟି ଟଙ୍କା ବଜେଟରେ 2 ବର୍ଷରେ ଦିଆହେବ। କୁଲ 300 କୋଟି ଟଙ୍କାର ଖର୍ଚ୍ଚ ହେବ 38 ମଣ୍ଡି ଉପରେ। ଆଉ ଏଇ ଯୋଜନାରେ ଯେମିତି ଭଲ ପ୍ରକାରରେ ଭଣ୍ଡାରଣ ପାଇଁ, ଷ୍ଟୋରେଜ ପାଇଁ ଡ୍ରାଇଂ ପ୍ଲାଟଫର୍ମ, ଚାଷୀମାନଙ୍କ ପାଇଁ rest facilities, toilet facilities, quality testing ହେବ, ଟ୍ରକ୍ ଗୁଡ଼ିକର ପାଇଁ ପାର୍କିଂ ସୁବିଧା, ଏ ପ୍ରକାର ଗୋଟେ ମଡେଲ ମଣ୍ଡିରେ କେମିତି ପରିଣତ କରାଯିବ, ଏଇଟା ଏ କାର୍ଯ୍ୟକ୍ରମରେ ପ୍ରସ୍ତାବ ଆସିଥିଲା, ସେଇଟା ବି କ୍ୟାବିନେଟରେ ଅନୁମୋଦନ କରାଗଲା। ଆଉ ଏହା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 62ଟି ମଣ୍ଡିକୁ ହାତକୁ ନିଆଯିବ। ବାଣିଜ୍ୟ ଆଉ ପରିବହନ ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା, ସେଇଟା ହେଉଛି ଯୋଉ ବିମାନ ପାଇଁ ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ଗୋଟେ ଫେସିଲିଟି, ମାନେ ମେଣ୍ଟେନାନ୍ସ ଆଣ୍ଡ ରିପେୟାର ଅପରେସନ୍ସ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବି ଅନୁମୋଦନ ହେଇଛି। ଆଉ ଏ ପ୍ରସ୍ତାବରେ ଯେହେତୁ ଆମର ଗୋଟେ ଏ ସେକ୍ଟର ଯାହା ଅଛି, ଏଭିଏସନ ସେକ୍ଟର ଆଉ ତାର ରିପେୟାର ଗୋଟେ ଥ୍ରଷ୍ଟ ସେକ୍ଟର ଅଛି। ଆମର ଯୋଉ ଶିଳ୍ପ ପାଇଁ ଗୋଟେ ଆମର ଯୋଉ ପଲିସି ଅଛି, ସେଠି 30% ସବସିଡି ଦିଆଯାଏ।
जो पूंजी ସେମାନେ ଲଗାନ୍ତି। ଆଉ କ୍ୟାବିନେଟରେ ଅନୁମୋଦନ ଦିଆଗଲା, ସେ 30% ଜାଗାରେ 40% ଦିଆହବ ଏବଂ ତାଙ୍କୁ 7 ବର୍ଷ ପାଇଁ ସେ जो ଆମର ଭୁବନେଶ୍ୱରରେ जो ଏୟାରପୋର୍ଟ ଅଛି, ସେଇଟା ହ୍ୟାଙ୍ଗର ଗୋଟେ ରେଣ୍ଟ ସରକାର ତାଙ୍କୁ ଦେବେ। ଆପଣମାନଙ୍କ ମାନେ ଇନଫର୍ମେସନ ପାଇଁ, ଏଟା जो ହେଉଛି ମେଣ୍ଟେନାନ୍ସ ଏମ୍ଆରଓ, जो ବିମାନ ପାଇଁ जो ଏମ୍ଆରଓ, ବହୁତ ବଡ଼ା ମାର୍କେଟ ଅଛି ଆଉ ବହୁତ ବୃଦ୍ଧି ପାଉଛି ବର୍ତ୍ତମାନ ବିଶ୍ୱରେ। ଭାରତରେ ମାନେ ଯୋଉ ଦେଶରେ ସବୁ ବିମାନ ଅଛି, ଯଦି ବିମାନ ସଂଖ୍ୟା ନେବେ, ତୃତୀୟ ଦେଶ ହେବାକୁ ଯାଉଛି। ସବୁଠୁ ବେଶୀ ଅଧିକ ଏଭିଏସନ ସେକ୍ଟର ଅଛି ୟୁଏସ୍ରେ, ତାପରେ ଚାଇନା, ତାପରେ ଭାରତ ତୃତୀୟ ସ୍ଥାନରେ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଭାରତରେ 713 ତାଙ୍କ ପାଖେ ବିମାନ ଅଲରେଡି ଅଛି, ଆମର जो ଏଭିଏସନ ସେକ୍ଟରରେ जो ସଂସ୍ଥା ସବୁ ଅଛି, ଏବଂ 1000 ବିମାନର ଅର୍ଡର ମଧ୍ୟ ଦିଆହେଇଛି। 5-10 ବର୍ଷରେ ଆଉ 1000 ବିମାନ ସେମାନେ କିଣିବେ। ଆଉ ଯାହା ତାଙ୍କ ଖର୍ଚ୍ଚ ହେଉଛି ବିମାନ ଉପରେ, 12ରୁ 15% ଖର୍ଚ୍ଚ ହେଉଛି ମରାମତି ଉପରେ, ମେଣ୍ଟେନାନ୍ସ ଉପରେ। ତ ଏଇଟା ବହୁତ ବଡ଼ ମାର୍କେଟ ଅଛି ଆଉ ଏଇଟା ପ୍ରଥମ ଥରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏ ପ୍ରକାରର ଫାସିଲିଟି ହେବ। ଆଶା କରାଯାଉଛି ଏହା ଯୋଗୁଁ ଆଉ ମାନେ ବିମାନ ଏଠି ଆଣିବେ ଅନ୍ୟ ଏୟାରଲାଇନ୍ ଏବଂ କୌଶଳ ଆମର ଓଡ଼ିଶାବାସୀ ପାଇପାରିବେ, ନିଯୁକ୍ତି ପାଇପାରିବେ। ଆଉ ଯେହେତୁ ଏଇଟା ବୃଦ୍ଧି ବହୁତ ତେଜିରେ ହେବ, ଏଇଟା ବି ଅନ୍ୟ ଜାଗାରେ ବି ଏ ପ୍ରକାରର ସୁବିଧା ଓଡ଼ିଶାରେ ହେଇପାରିବ, ଲୋକ ଏଠି ଆମର ଏଠି ଚାକିରି ପାଇବେ।